ଜଟିଆ, ଏ ଜଟିଆ, ଆରେ କାଲି ବୋଲବମ ଯିବାଟି?
ହଁ, ଯିବା ନା ଆଉ, ଯିବାନି କାହିଁକି?
ବାପା, ଆମେ ବି ବୋଲବମ ଯିବୁ।
କଣ କହିଲୁ, ବୋଲବମ ଯିବୁ? ଆଗକୁ ପରୀକ୍ଷା ଅଛି, ଭୁଲିଗଲୁ କି?
ବାପା, ଆମେ ପରା ଆରଥରକ ତୁମ ସହ ଯାଇଥିଲୁ, ଏଥର ବି ତମ ସହିତ ଯିବୁ।
ନାଇଁ ରେ ବାପା, ଏଥର ତମେ କେହି ଯିବନି, ଆଗକୁ ପରୀକ୍ଷା ଅଛି ରେ ବାପା। ଚୁପ୍ ହୋଇ ପାଠ ପଢାରେ ମନ ଦିଅ, ହେଲା? ହେଲା ବୋଲ ବମ ଯିବି।
ଗଲା, ଏଥର ଆଉ ବୋଲବମ୍ ଯାଇପାରିବାନି। ଆରଥର ଯାଇନଥିଲି, ଭାବିଥିଲି ଏଥର ଯିବି, ସେତକ ବି ହେଇପାରିବନି। ହାସ୍।
ନାଇଁ ନାଇଁ, ଆମେ ଯିବା। ମନେ ଅଛି ଗୋଟେ କଥା, ପ୍ରଭୁ ଗଣେଶ ସାରା ପୃଥିବୀ ଚାରିପଟେ ବୁଲିବା ବଦଳରେ ଶିବ ପାର୍ବତୀଙ୍କ ଚାରିପଟେ ବୁଲିକି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥିଲେ, କାରଣ ତାଙ୍କ ପିତାମାତା ତାଙ୍କ ପାଇଁ ସାରା ଦୁନିଆର ସବୁଠୁ ବଡ। ଆମେ ବି ସେଇଆ କରିବା।
ଆଁ, ମାନେ କିଛି ବୁଝି ହେଲାନି।
ଆରେ, ବୁଝିପାରୁନୁ କଣ? ବୋଲବମ୍ ମାନେ ନୁହେଁ ଯେ ଖାଲି ଦୂର ବାଟକୁ ଯାଇ ପାଣି ଆଣି ବଡ ବଡ ମନ୍ଦିରରେ ଢାଳିବା। ଆମ ଗାଁରେ ବି ମହାଦେବଙ୍କ ମନ୍ଦିର ଅଛି। ଆମ ଗାଁ ପାଖ ନଈରୁ ପାଣି ଆଣି ଆମ ଗାଁ ମନ୍ଦିରରେ ଶିବଙ୍କ ଉପରେ ପାଣି ଢାଳିବା ଆଉ।
ତେବେ ଆମେ କାଲି ସକାଳେ ବାପା କାକା ବାହାରି ଗଲା ପରେ ଆମେ ବୋଲବମ୍ ଯାତ୍ରାରେ ଯିବା ଆଉ।
ଆରେ ସମସ୍ତେ ମହାଦେବଙ୍କ ନାମ ଧରି ନଈରେ ବୁଡ଼ ମାରି ପାଣି ଉଠାଅ।
ଆଚ୍ଛା, ହଉ ହଉ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ବୋଲ ବମ୍।
ଅଲା ଅଲା ବମ୍।
ବୋଲ ବମ୍।
ହର ହର ବମ୍।
ଜଟିଆ ବାବା।
ପାର କରେଗା।
ଭୋଳା ବାବା।
ପାର କରେଗା।
ପ୍ରଭୁ, ଆପଣ ଭକ୍ତଙ୍କ ଦୁଃଖ ଦୂର କରି ବର ଦେବା ବଦଳରେ ସେମାନଙ୍କ ଯନ୍ତ୍ରଣାରେ ହସୁଛନ୍ତି।
ପାର୍ବତୀ, କୋଟି କୋଟି ସଂଖ୍ୟାରେ ମର୍ତ୍ତ୍ୟବାସୀ କାଉଡ଼ିଆ ବେଶ ଧାରଣ କରି ମୋ ମନ୍ଦିରକୁ ଜଳାଭିଷେକ କରିବାକୁ ଯାଉଛନ୍ତି ସତ, ହେଲେ ସମସ୍ତେ ମୋର ଭକ୍ତ ନୁହନ୍ତି। ସମସ୍ତଙ୍କ ମନରେ ମୋ ପ୍ରତି ଭକ୍ତି, ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ନାହିଁ। ଆସ ମୋ ସହିତ। ଦେଖ ପାର୍ବତୀ, ବୋଲବମ୍ ନାଁରେ ନିଶା ଖାଇବା ଏମାନଙ୍କର ଗୋଟେ ବାହାନା। ଆଗକୁ ଆସ। ଆଉ ଏମାନେ ଭକ୍ତି ପାଇଁ ନୁହେଁ, ମସ୍ତି ପାଇଁ ଆସୁଛନ୍ତି। ଦେଖ ଏମାନଙ୍କୁ।
ଠିକ୍ କଥା କହିଛନ୍ତି ପ୍ରଭୁ।
ଲଡୁ ବାବା ପାର କରେଗା।
ଦତିଆ ବାବା ପାର କରେଗା।
ଜଟିଆ ବାବା ପାର କରେଗା।
ବୋଲ ବମ୍।
ହର ହର ବମ୍। ବୋଲ ବମ୍।
ଅଲା ଅଲା ବମ୍।
ସେପଟେ ଦେଖନ୍ତୁ ପ୍ରଭୁ, କେତେ ଜଣ ପିଲା ଆସୁଛନ୍ତି। ପ୍ରକୃତରେ ସେମାନଙ୍କ ମନରେ ଆପଣଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା ରଖି ଆସୁଛନ୍ତି ନା ଦେଖାଣିଆ ମନୋଭାବରେ ବୋଲବମ୍ ଯାଉଛନ୍ତି? ଚାଲନ୍ତୁ ଥରେ ପରୀକ୍ଷା କରି ଦେଖିବା।
ତୁମର ଇଚ୍ଛା ମୁଁ ପୂର୍ଣ୍ଣ କରିବି ଦେବୀ। ଆସ, ଦୁହେଁ ମିଶି ପରୀକ୍ଷା କରିବା।
ପାର କରେଗା। ଆରେ ବାପରେ, ଏତେ ବର୍ଷା ପବନ କୋଉଠି ଆସିଲା? ବାଟ କିଛି ଦେଖାଯାଉନି।
ଆରେ ସମସ୍ତେ ଏକାଠି ଗଛ ପାଖରେ ରୁହରେ। ଆରେ ସବୁ ପଳେଇ ଆସ।
ଆରେ ହଁ ହଁ, ଚାଲ ଚାଲ, ସେ ଗଛ ମୂଳ ଚାଲ।
ଆରେ ନଟିଆ, ଗେଣ୍ଡୁ କୁଆଡେ ଗଲା?
ବୋଲ ବମ୍ ଅଲା ଅଲା ବମ୍, ବୋଲ ବମ୍ ଅଲା ଅଲା ବମ୍। ବୋଲ ବମ୍ ଅଲା ଅଲା ବମ୍, ବୋଲ ବମ୍ ଅଲା ଅଲା ବମ୍, ବୋଲ ବମ୍ ଅଲା ଅଲା ବମ୍। ଯେତେ ବିପଦ ଆସିବ ତେକେ ମୁଁ ଦମା ଲଇବିନି। ମୁଁ ବାବା ପାଖକୁ ଡାଇରେକ୍ଟ ଯିବି, ସେତେ ପାଣି ଡାଲିବି। ବୋଲ ବମ୍ ଅଲା ଅଲା ବମ୍। ଏ ଭଗବାନ, ଦା ହଉ ସେଥଲେ ମେଘଟା ଥାଲିଗଲା। ମୁଁ ଏତଲେ ଭଲେ ଭଲେ ଯାଇକି ପ୍ରଭୁଙ୍କ ପାଖରେ ପାଣି ଡାଲିବି। ବୋଲ ବମ୍ ଅଲା ଅଲା ବମ୍। ମାଉଥି, ମଉସାଙ୍କର କଲ ହେଇଛି।
ବାପା, ମୋ ସ୍ୱାମୀ ରାସ୍ତାରେ ବେହୋସ ହେଇ ପଡ଼ିଛନ୍ତି। ତୋ କଳସରୁ ଜଳ ଟିକେ ତାଙ୍କ ମୁହଁରେ ଛିଞ୍ଚି ଦେ ରେ ବାପା। ଦି ଢୋକ ପାଣି ତାଙ୍କୁ ପିଆଇ ଦେ ପୁଅ, ତାଙ୍କ ଜୀବନ ବଞ୍ଚିଯିବ। ଭଗବାନ ତୋର ମଙ୍ଗଳ କରିବେ ରେ ପୁଅ, ଭଗବାନ ତୋର ମଙ୍ଗଳ କରିବେ।
ଆଉ ଆଉ ମୁଁ ଏ କଲଥରୁ ପାଣି ଦେଇକି ନିଶ୍ଚୟ ମଉସାଙ୍କୁ ବଞ୍ଚେଇବି। ତମେ ତମ ବେଟା ବୋଲି।
ବାପାରେ, କେତେ ବୋଲବମ ଯାତ୍ରୀ କଳସରୁ ଜଳ ଦବାକୁ ମନା କରିଦେଲେ, କାଳେ ସେମାନଙ୍କ ବ୍ରତ ଖଣ୍ଡନ ହେଇଯିବ ଆଉ ମନସ୍କାମନା କୁଆଡ଼େ ପୂରଣ ହବ ନାହିଁ। ତୋର କଣ ମହାଦେବଙ୍କ କୋପ ଦୃଷ୍ଟି ପ୍ରତି ଡର ନାହିଁ ରେ ବାପା? ହଁ।
ମହାଦେବ ମୋ ଉପରେ କୋପ ଦୃଷ୍ଟି ପକେଇକି ଡାଲି ଦିଅନ୍ତୁ ପତେକେ, ମଉସାଙ୍କ ଜୀବନ ବଞ୍ଚେଇ ଯାଉ।
ଆରେ ପୁଅ, ତୋ ଦେହ ସାରା ଏମିତି ଖଣ୍ଡିଆ ଖାବରା, ଗୋଡ଼ରୁ ଧାର ଧାର ରକତ ବୋହୁଛି। ତୁ ଡାକ୍ତର ପାଖକୁ ଯାଇ ନିଜର ଚିକିତ୍ସା କରି ଘରକୁ ଫେରିଯା ବାପା।
ଲାଇ ମାଉଥି, ମନ୍ଦିର ଯାଇକି ମହାଦେବଙ୍କୁ ଦର୍ଶନ ନ କଲିବା ଯାଏ ଆଉ ପଛକୁ ଫେରିବିନି।
ଆରେ, ଗେଣ୍ଡୁ କୁଆଡେ ଗଲା? ଆରେ, ସେ ତ ଆମ ଆଗେ ଆଗେ ଆସୁଥିଲା।
ଆରେ, ସେଠି ଦେଖ, ଗେଣ୍ଡୁ ସେଠି ଗଛ ମୂଳେ ଆଉଜିକି ଶୋଇଛି।
ଆ ହଇରେ ଗେଣ୍ଡୁ, ସାଙ୍ଗ ଛାଡି ଡଗ ଡଗ ହେଇ ପଳେଇ ଆସିଲୁ ନାଇଁ? ଏଠି ଗଛକୁ ଆଉଜି ଥକା ମାରୁଛୁ, ଆଉ ତୋତେ ଆମେ ବାଟ ସାରା ଖୋଜି ବୁଲୁଛୁ। ଭଲ ଆଉ।
ତମେ ମାନେ ସବୁ ଆଗରେ ଯାଉଥାଅ, ମୋ ଦେହ ଥିଲା ଡାଲ ପଲିକି ଖଣ୍ଡିଆ ହେଇକି ଦନ୍ତଲା ହଉଛି, ପାଦରେ କଣ୍ଟା ପଶିକି କଳା ହେଇକି ରକ୍ତ ଧାଲ ଧାଲ ବହୁଛି। ତୁମ ମାନଙ୍କ ଥା ମୁଁ ଚାଲି ପାରିବିନି। ଯେତେ କଥା ହଉ ପତେକେ ମୁଁ ଧୀରେ ଧୀରେ ଯାଇକି ମନ୍ଦିରରେ ଭେଟ ହେବି।
ତମେ ଦାଅ।
ଗେଣ୍ଡୁ ଭାଇ, ତୋ ଦେହରେ ତ କୋଉଠି ଆଞ୍ଚୁଡ଼ା ଦାଗ ଟିକେ ହେଲେ ନାହିଁ, ଆଉ କହୁଛୁ କଣ ନା ଖଣ୍ଡିଆ ହେଇଛି? ତୋ ମୁଣ୍ଡ ପାଗଳ ହେଇଗଲା ନା କଣ ଆଉ?
ଆଲେ, ଏ ବାଗ, ଆଲେ ଆଲେ, ମୁଁ ଥମ୍ପଲ ଥୁତ କେମିତି ହେଲି? ମଉଥ ମାଉଥି କୁଆଲେ ଗଲେ? ଆଲେ ଲତିଆ ବଥା ବନ ଦୋଲେ ଆସିଥିଲା, ଆମେ ଥମତେ ଅଲଗା ହେଇଗଲୁ। ଆଲେ ମୁଁ ଥତେ କହୁଛି ଥାଙ୍ଗ ଆଲେ।
ତୁ ସତ କହୁଛୁ ଗେଣ୍ଡୁ? ବେଳେ ବେଳେ ଭକ୍ତଙ୍କ ପରୀକ୍ଷା କରିବା ପାଇଁ ଈଶ୍ୱର ମାନବ ରୂପ ଧାରଣ କରନ୍ତି। ସେ ମଉସା ମାଉସୀ କେହି ନୁହନ୍ତି, ସ୍ୱୟଂ ଶିବ ପାର୍ବତୀ। ତୋ ଜୀବନ ଧନ୍ୟ ହେଇଗଲା ରେ ଗେଣ୍ଡୁ।
ଲାଇଲେ, ମୁଁ ମୂର୍ଖ ପାଖରେ ପାଇକି ପ୍ରଭୁଙ୍କୁ ଆଉ ମାକୁ ତିନି ପାରିଲିନି, ଥାଦାଲ ମଲିଥ ଜ୍ଞାନ କଲି।
କି ଲୀଳା ଲଗେଇଛ ଭୋଳା ବାବା, ଧନ୍ୟ ତୁମେ ଭୋଳା ବାବା, ଧନ୍ୟ ତୁମ ଭକ୍ତ। ଭୋଳା ବାବା କି
ଜୟ!
ଭୋଳା ବାବା କି
ଜୟ!
ଦେଖିଲ ତ ପାର୍ବତୀ, ଏମାନେ ହିଁ ହେଉଛନ୍ତି ପ୍ରକୃତ ଭକ୍ତ।
ଠିକ୍ କଥା ପ୍ରଭୁ, ମାନବ ସେବା ହିଁ ହେଉଛି ପ୍ରକୃତ ଈଶ୍ୱର ସେବା।
ଭୋଳା ବାବା କି
ଜୟ!
ଭୋଳା ବାବା କି
ଜୟ!
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସୋଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସୋଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।